ବିଜ୍ଞାପିତ ଅଞ୍ଚଳ ପାଇଁ 30ରେ ନିଆଳୀ ବନ୍ଦ, ଯୋଗଦେବେ ପୂର୍ବତନ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ। ନିଆଳିକୁ ବିଜ୍ଞାପିତ ଅଞ୍ଚଳରୁ ବାଦ୍ ଦେବା ପ୍ରତିବାଦରେ ନିଆଳି ବିଜୁ ଜନତା ଦଳ ତରଫରୁ 29 ତାରିଖ ଦିନ ସରକାରୀ ଛୁଟି ହେଉଥିବାରୁ ଆସନ୍ତା 30 ତାରିଖ ଦିନ ନିଆଳିକୁ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ବିଜେଡି ବ୍ଲକ ସଭାପତି ଅତୁଲ୍ୟ ଜେନା ସୂଚନା ପ୍ରଦାନ କରିଛନ୍ତି। ଏ ବୈଠକରେ ବ୍ଲକ ଅଧ୍ୟକ୍ଷ ଉମେଶ ବେହେରା, ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଷଡ଼ଙ୍ଗୀ, ଯୁବ ବିଜେଡି ସଭାପତି ବିଷ୍ଣୁ ସ୍ୱାଇଁ, ପ୍ରଦୀପ ଦାସ, ପ୍ରମୋଦ ବେହେରା, ପରକ୍ଷିତ ବାରିକ, ତୃପ୍ତି ରଞ୍ଜନ ରାଉତ, ତିହୁଡ଼ି ସରପଞ୍ଚ ଅଶ୍ୱିନୀ ମହାନ୍ତି, ମହାରଣା ସରପଞ୍ଚ ବିଜୟରାମ ପଣ୍ଡା, କରସଦା ସରପଞ୍ଚ ସୁରେଶ ପଟ୍ଟନାୟକ, ଜଗନ୍ନାଥ ବେହେରା, ଚିତ୍ରସେନ ପ୍ରଧାନ, ଶେଖ ହୁମାୟୁନ, ଶେଖ ହସନ, ବାରାମ୍ବୁର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ନିଆଳିର ପୂର୍ବତନ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଯୋଗଦେବା ନେଇ ବ୍ଲକ ଯୁବ ସଭାପତି ବିଷ୍ଣୁଚରଣ ସ୍ୱାଇଁ ସୂଚନା ଦେବା ସହ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଦିନ ନିଆଳି ବ୍ୟବସାୟ ସଂଘକୁ ଅନୁରୋଧ କରାଯାଇଛି କି ନିଆଳି ମାର୍କେଟ ବନ୍ଦ ରଖିବା ପାଇଁ। ଏହା ସ୍କୁଲ, କଲେଜ ସହ ରାସ୍ତା ବନ୍ଦ ରହିବା ନେଇ ସୂଚନା ମିଳିଛି। ନିଆଳିରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।